ଜିଲ୍ଲା ଦାମନଯୋଡ଼ି କେନ୍ଦ୍ର ସରକାରଙ୍କ ଜନବିରୋଧୀ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ଛାତ୍ର ବିରୋଧୀ ନୀତି ବିରୁଦ୍ଧରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଲେବର ପ୍ରୋଗ୍ରେସିଭ ଫେଡେରେସନର ରାଜ୍ୟ ପରିଷଦ ପକ୍ଷରୁ ରବିବାର ନାଲକୋ ଟାଉନସିପ୍ ସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚଠାରେ ଏକ ରାଜ୍ୟସ୍ତରୀୟ କନଭୋକେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଲପିଏଫର ଜାତୀୟ ଉପସଭାପତି ତଥା ଓଡ଼ିଶା ରାଜ୍ୟ ସଭାପତି ବୀରେନ୍ଦ୍ର ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏଲପିଏଫର ଜାତୀୟ ସାଧାରଣ ସମ୍ପାଦକ ତଥା ରାଜ୍ୟସଭା ସାଂସଦ ଏବଂ ପିଏସ୍ୟୁ ଓ ପାର୍ଲାମେଣ୍ଟାରୀ ସଦସ୍ୟ ଏମ୍ ସାନମୁଗାମ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସେହିପରି ଏଲପିଏଫର ରାଷ୍ଟ୍ରୀୟ କୋଷାଧ୍ୟକ୍ଷ କେ ନଟରାଜ, ରାଷ୍ଟ୍ରୀୟ ସାଂଗଠନିକ ସମ୍ପାଦକ ଭି ଭେଲୁସ୍ୱାମୀ, କୋରାପୁଟ ବିଧାୟକ ରଘୁରାମ ପଡାଲ, ଜିଲ୍ଲା ପରିଷଦ ସଭ୍ୟ ମିହିର କୁଲଦୀପ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। "Retrograde Policy of Present Union Government" ଶୀର୍ଷକ ଏହି କନଭୋକେସନରେ ଉଦାରୀକରଣ, ଜଗତୀକରଣ ଓ ଘରୋଇକରଣ ଆଢୁଆଳରେ କେନ୍ଦ୍ରରେ ଅବସ୍ଥାପିତ ବିଜେପି ସରକାରଙ୍କ କେତେକ ନୀତି ଦେଶର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିବା ସହ ସାଧାରଣ ଜନଜୀବନ, ଛାତ୍ର, କୃଷକ, ଶ୍ରମିକ, ମଧ୍ୟବିତ୍ତ, ଗରିବ ତଥା ଖଟିକିଆ ମେହନତି ମଣିଷର ଜୀବନଧାରାକୁ କିଭଳି ସଙ୍କଟ ମୁହାଁ କରିଦେଇଥିବା ବେଳେ ଅତ୍ୟାବଶ୍ୟକ ଜିନିଷ ଆକାଶ ଛୁଆଁ ଦର ତଥା ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି, ଦେଶର ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକୁ ପୁଞ୍ଜିପତିମାନଙ୍କୁ ବିକ୍ରି କରି ଦେଶର ଜନସାଧାରଣଙ୍କୁ କିଭଳି ଦାସତ୍ୱ କରିବାକୁ ଚେଷ୍ଟା କରୁଛି, ସେ ବିଷୟରେ ଆଲୋକପାତ କରାଯାଇଥିଲା। ତେଣୁ କେନ୍ଦ୍ର ସରକାରଙ୍କ ଏସବୁ ନୀତିକୁ ବିରୋଧ କରି ଏଲପିଏଫର ସହବନ୍ଧିତ ଶ୍ରମିକ ସଂଗଠନ ଆଗାମୀ ଦିନରେ ସମସ୍ତ ଜନସାଧାରଣ ଏକାଠି ହୋଇ କେନ୍ଦ୍ର ସରକାରଙ୍କୁ ବିରୋଧ କରିବାକୁ ଆହ୍ୱାନ ଦେଇଛନ୍ତି ଏଲପିଏଫ୍ ଏବଂ ସହବନ୍ଧିତ ଶ୍ରମିକ ସଂଗଠନ। ଏହି କନଭୋକେସନର କାର୍ଯ୍ୟକ୍ରମରେ ଏଲପିଏଫର ରାଜ୍ୟ ସାଧାରଣ ସମ୍ପାଦକ ମନୋରଞ୍ଜନ ମହାରଣା, କାର୍ଯ୍ୟକାରୀ ସଭାପତି ମଧୁସୂଦନ ପ୍ରଧାନ, କୋଷାଧ୍ୟକ୍ଷ ମାୟାଧର ନାୟକ, ରାଜ୍ୟ ଉପସଭାପତି ଶିଶିର କୁମାର କୁଲଦୀପ, ରାଜ୍ୟ ସମ୍ପାଦକ ଅଶୋକ କୁମାର ପାଢ଼ୀ ଓ ସମୀନ୍ଦ୍ର ମାଳି, ରାଜ୍ୟ ଉପ ସାଧାରଣ ସମ୍ପାଦକ ଭୀମଧର ଖିଲ, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ସଭାପତି ବିଜିତ ବିହାରୀ ଖୋରା ପ୍ରମୁଖ ଉପସ୍ଥିତ ଥିଲେ। ଏଲପିଏଫର କାର୍ଯ୍ୟକର୍ତ୍ତା ପ୍ରଦୀପ କୁମାର ମହାନ୍ତି ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଏଲପିଏଫର ସହବନ୍ଧିତ ଦାମନଯୋଡ଼ି ସ୍ଥିତ ନାଲକୋ ଏମ୍ପ୍ଲୟିଜ୍ ଟେକ୍ନିକାଲ ୟୁନିୟନ, କୋରାପୁଟ ଆଲୁମିନିୟମ ଶ୍ରମିକ ସଂଘ, ସୁନାବେଡ଼ା ସ୍ଥିତ ଏରୋନେଟିକାଲ ଏମ୍ପ୍ଲୟିଜ୍ ୟୁନିୟନ ଏବଂ ରାୟଗଡ଼ା ଜିଲ୍ଲାର ଟିକିରି ସ୍ଥିତ ମା ମୋଟର ମଜଦୁର ସଂଘ ପ୍ରମୁଖ ଶ୍ରମିକ ସଂଗଠନର ଶତାଧିକ ଶ୍ରମିକମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
The LPF, sir.
The Labour Progressive Federation, Orissa State Council National Convention is held in this Damanjodi. The main object is to oppose the labor reforms, the anti-labor policy of the union government.
Sir, क्या आज का जो लेबर का बारे में क्या मुद्दा था सर, और क्या उपस्थापना करेंगे पार्लियामेंट में?
आज दामनजोड़ी में उड़ीसा का एलपीएफ काउंसिल का साथ इधर एक कन्वेंशन हुआ है। उस कन्वेंशन में यूनियन गवर्नमेंट का अभी मजदूरों के ऊपर जो डाल पड़ा है, वो एंटी लेबर पॉलिसी जितना भी हुआ, उसको अपोज करने के लिए, उसको ऊपर कैसे हम लड़ेंगे करके बात करते, उसको नीचे तक हर एक लेबर मजदूरों को इसको समझा करके एक बहुत बड़ा ये कार्यक्रम करने के लिए, हर एक यूनियन के साथ मिल करके हम करने के लिए, ये इस गवर्नमेंट का अपोज करने के लिए हम लोग आज तैयारी का एक कन्वेंशन हुआ है।
और आप पहली बार आए हैं, क्या मैसेज देंगे सर यहाँ पर?
ये जो है इधर उड़ीसा का कोई भी पब्लिक सेक्टर का मजदूर हो, अगर अनऑर्गेनाइज लेबर का मजदूर हो, अगर कॉन्ट्रैक्ट लेबर का मजदूर हो, उन लोग अपना एलपीएफ के ऊपर जो है उन लोग बहुत भरोसा करके हमारे ऊपर इतने रिस्पॉन्सिबिलिटी दिए हैं, उसको हम लोग निश्चित रूप से उन लोग की जो भी काम है वो काम करके देंगे।
Sir, here
There are not only Nalco, in all over India, all the public sector undertaking facing the problem.
Of these the retired employees as well as the death employees, and there is no replacement of these retired employees also. There are so many vacancies are done. They are not filling up. They want into very interested to outsourcing and they want to sell the public sector. That is for that we are raising. All the opposition leaders are all opposing, and every time, every sessions we are opposing and raising this issue.
Thank you. ପରିଚୟ ଦେବେ।
Mihir Kulli, ଜିଲ୍ଲା ପରିଷଦ ଜୋନ୍ 2, କୋରାପୁଟ ବ୍ଲକ। ଆଜି ଏଠାରେ ଗୋଟେ କନଭେନସନ୍ ହେଇଥିଲା, ଷ୍ଟେଟ୍ ଲେଭେଲ୍ କନଭେନସନ୍, ଏଲପିଏଫ୍ ତରଫରୁ, ଲେବର ପ୍ରୋଗ୍ରେସିଭ୍ ଫେଡେରେସନ୍ ତରଫରୁ। ଆଉ ଲେବରମାନଙ୍କର କେମିତି ସମସ୍ୟାକୁ କେନ୍ଦ୍ରୀୟ ସ୍ତରରେ କେମିତି ତାକୁ ସମାଧାନ କରାଯିବ, ବିଜେପି ସରକାର ଯେଉଁ ଜନମାରଣା ନୀତି, ଜନବିରୋଧୀ ନୀତି, କୃଷି ନୀତି, ଆମମାନଙ୍କର ଲେବର ଶ୍ରମିକମାନଙ୍କୁ ଯେଉଁ ମାରଣା ନୀତି ହେଉଛି, ଦରଦାମ ବୃଦ୍ଧି ହେଉଛି, ତା ଉପରେ ଗୋଟେ କନଭେନସନ୍ ହେଇଥିଲା। ଏବଂ ଏଠାରେ ମୁଖ୍ୟ ଅତିଥି ଥିଲେ ଆମର ନ୍ୟାସନାଲ୍ ଜେନେରାଲ ସେକ୍ରେଟାରୀ ଏଲପିଏଫ୍ର ଏମ୍ ସଙ୍ଗୁନାଗମ। ତାଙ୍କ ପ୍ରଚେଷ୍ଟାରେ ଆଜି ଏଠାରେ ଗୋଟେ ଷ୍ଟେଟ୍ ଲେଭେଲ୍ କନଭେନସନ୍ ହେଇପାରିଲା ଏବଂ ଶ୍ରମିକମାନଙ୍କର ଯେଉଁ ସମସ୍ୟା ଥିଲା, ସେ ପାର୍ଲାମେଣ୍ଟରେ କେମିତି ଉପସ୍ଥାପନ କରିବି, ତାହା ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବିଗତ 2 ଦିନ ତଳେ ଆମର ଗୋଟେ ଜିଲ୍ଲା ପରିଷଦ ଫାଷ୍ଟ ପ୍ରଥମ ବୈଠକ ହେଇଥିଲା କୋରାପୁଟଠାରେ। ମୁଁ ଏ ଅଞ୍ଚଳ ସମସ୍ୟା ପ୍ରତି ମୁଁ କଲେକ୍ଟରଙ୍କର ଏବଂ ଜିଲ୍ଲା ସଭାପତି, ଜିଲ୍ଲା ପରିଷଦଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ଯେହେତୁ ଆମର ଏଇ ନବରତ୍ନ କମ୍ପାନୀ ଏଠାରେ ଗୋଟେ ପ୍ରୋଜେକ୍ଟ ହେଉଛି, ଏକ୍ସପାନ୍ସନ୍ ପ୍ରୋଜେକ୍ଟ, 6-7 ହଜାର କୋଟି ଟଙ୍କା। କିନ୍ତୁ ଏଠାରେ ଲୋକ ଲେବର କାମ ମିଳିବା ପାଇଁ ବହୁତ କଷ୍ଟ ହେଇଗଲାଣି। ନାଲକୋର ଯେଉଁ ଅବସ୍ଥା ହେଲାଣି, ମାନେ ଏମିତି ବ୍ୟବସ୍ଥା କରୁଛି ଯେ ସାଧାରଣ ଲୋକ ମାନେ ଯେଉଁମାନଙ୍କର କେସ୍ ଅଛି, ସେମାନେ ଭିତରେ ଏଣ୍ଟ୍ରି କରିପାରିବେନି, କାମ ଧନ୍ଦା ମିଳିପାରିବନି। ଯଦି ମିଳିବନି, ଲୋକ ମାଇଗ୍ରେଟ୍ ହେବେ। ତ ତା ପାଇଁ କ'ଣ ବନ୍ଦୋବସ୍ତ କରୁଛି ନାଲକୋ, ତା ମୁଁ ଉପସ୍ଥାପନା କରୁଥିଲି ଏବଂ ଅଞ୍ଚଳର ଡେଭଲପମେଣ୍ଟ ଉପସ୍ଥାପନା କରୁଥିଲି। ଆଉ ନାଲକୋ ଯେଉଁ ପରିପାର୍ଶ୍ୱରେ ତାର ଉନ୍ନତି ଆଜି ଯେଉଁ ଆପଣ ଦେଖିପାରୁଥିବେ, କୌଣସି ପ୍ରକାର ଗୋଟେ ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ, ତାହା ମୁଁ ଉପସ୍ଥାପନା କରିଥିଲି।
କ'ଣ ସେ
କରିବା ବୋଲି ସେ କହିଛନ୍ତି। ଦେଖାଯାଉ କ'ଣ କରୁଛନ୍ତି ଆଉ କ'ଣ ଦେଖୁଛନ୍ତି, ସମୟ କହିବ।
ବୀରେନ୍ଦ୍ର ପ୍ରସାଦ ଦାସ, ଲେବର ପ୍ରୋଗ୍ରେସିଭ୍ ଫେଡେରେସନ୍ ଏଲପିଏଫ୍ର ଜାତୀୟ ଉପସଭାପତି ଏବଂ ରାଜ୍ୟ ସଭାପତି। ଆଜି ଯେଉଁ କାର୍ଯ୍ୟକ୍ରମ ରଖାହେଇଛି, ଆମେ ପ୍ରଥମେ 2021 ମସିହା ଡିସେମ୍ବର 15 ତାରିଖ ଦିନ ଏଲପିଏଫ୍କୁ ରାଜ୍ୟସ୍ତରରେ ତା'ର ସ୍ଥିତିକୁ ଜାହିର କରେ। ଆଜି ଇଏ ରାଜ୍ୟସ୍ତରୀୟ ପ୍ରୋଗ୍ରାମ ଏଠି ଯେଉଁ ହେଉଛି, ଏଇଟା retrogradation policies of present union government। ବର୍ତ୍ତମାନ ଭାରତ ସରକାର ଯିଏ ଅଛନ୍ତି, ଇଏ ଗୋଟେ ଜୁମଲାବାଜି ସରକାର। ଇଏ ଜୁମଲାବାଜି। ବର୍ଷକୁ 2 କୋଟି ଏମ୍ପ୍ଲୟମେଣ୍ଟ ଆମେ ଦେବୁ। 8 ବର୍ଷ ହେଇଗଲା, 16 କୋଟି ଏମ୍ପ୍ଲୟମେଣ୍ଟ ଦେବା କଥା। ତା ପରିବର୍ତ୍ତେ ଏ ଯେଉଁ କରୋନା କାଳରେ 2 କୋଟି ଯୁବକ ଯୁବତୀ ତାଙ୍କର ଚାକିରି ହରାଇ ବସିଛନ୍ତି। ତା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି, କୃଷକ ବର୍ଷେ କାଳ ଆନ୍ଦୋଳନ କଲେ, 800ରୁ ଅଧିକ କୃଷକ ତା ଦେହରେ ଶହୀଦ ହେଲେ। ଶ୍ରମିକ, 1926 ମସିହାରୁ ଶ୍ରମ ଆଇନ ତିଆରି ହେଲା। ଯେତେବେଳେ ବ୍ରିଟିଶ ସରକାର ଥିଲେ, ସେ ଗୋଟେ ଚିନ୍ତା କଲେ ଶ୍ରମିକମାନଙ୍କ ପାଇଁ କିଛି ଗୋଟେ ଭଲ କାନୁନ ଆଣିବା ଆବଶ୍ୟକତା ରହିଛି। କିନ୍ତୁ 44ଟି ଶ୍ରମ ଆଇନକୁ ବନ୍ଦ କରି ଚାରୋଟି କୋଡ଼ରେ ସରକାର ପରିଣତ କରିବାକୁ ଯାଉଛନ୍ତି, ଯାହା ଶ୍ରମିକ ବିରୋଧୀ, କୃଷକ ବିରୋଧୀ କହିଲି, ଶ୍ରମିକ ବିରୋଧୀ କହିଲି, ଜନତା ବିରୋଧୀ। ସାରା ଦେଶର ଯେଉଁ ଜନତା ଅଛନ୍ତି, ତାଙ୍କ ବିରୁଦ୍ଧରେ ବି କାମ କରୁଛନ୍ତି। କେମିତି? ଆଜି ପେଟ୍ରୋଲ ଦର କେଉଁଠି ପହଞ୍ଚି ଦେଖନ୍ତୁ। ନିକଟ ଅତୀତରେ ଗ୍ୟାସ୍ ଦର ବହୁତ ବଢ଼ିଗଲା।
ତ ଏ ମାନସ ମନ୍ଥନରେ କ'ଣ ସବୁ ବାହାରିବ?
ଇଏ ନିଶ୍ଚିତ ଭାବେ ଲେବର ପ୍ରୋଗ୍ରେସିଭ୍ ଫେଡେରେସନ୍, କେବଳ ସାରା ଦେଶରେ 11ଟି ଶ୍ରମିକ ସଂଗଠନ ଅଛି, ତା ଭିତରୁ 10ଟି ଶ୍ରମିକ ସଂଗଠନ ଏକାଠି ହେଇଛନ୍ତି ଏବଂ ଆନ୍ଦୋଳନ କ୍ରମାଗତ ଭାବରେ ଚାଲିଛି। ଏଲପିଏଫ୍ ତାର ଆନ୍ଦୋଳନ ବି ମୁଁ ଆପଣମାନଙ୍କୁ କହିଲି, 2021 ମସିହା ଡିସେମ୍ବର 15ରୁ ଓଡ଼ିଶାରେ ଆରମ୍ଭ କରିଛି। ଇଏ ଦ୍ୱିତୀୟ। ଇଏ କ୍ରମାଗତ ଭାବରେ ଲଢ଼େଇ ଚାଲିବ। ଏ ଜୁମଲାବାଜି ସରକାର, ୟାକୁ 24 ମସିହାରେ ଗାଦିଚ୍ୟୁତ କରାଯିବା ପର୍ଯ୍ୟନ୍ତ ସମସ୍ତ ଶ୍ରମିକ ସଂଗଠନ, କୃଷକ ସଂଗଠନ, ଯୁବକ, ଛାତ୍ର, ଜନସାଧାରଣ ଏକ କରିବା ପାଇଁ ଏଲପିଏଫ୍ ବଦ୍ଧପରିକର ଏବଂ ପ୍ରତିଜ୍ଞା।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍ଥା ଟିଭି।